ଆହା, ଦେଖନ୍ତୁ ସମୁଦ୍ରର ଲହଡ଼ି। ଦି ଝିଅଙ୍କର ଫଟୋ ସେସନ୍ ଚାଲିଛି। ମିଷ୍ଟର ତ ଯେହେତୁ ଗୋଟେ ନିରୋଳା ସ୍ଥାନ, ଏଠି କେହି ନାହାନ୍ତି, ତ ଭାରି ବଢ଼ିଆ ବି ଲାଗୁଛି। ଆଉ ଏଠି ଲାଇଟ୍ ବି ଅଛି, ତ ଖୁସି ଲାଗୁଛି ଜାଗାଟି ଦେଖିକି। ଦେଖନ୍ତୁ।
ଆରେ ମୋର ଆଉ ଗୋଟେ, ଆରେ ଭାଇ ପ୍ଲିଜ ଦିଦି, ମୁଁ କେତେ ଫଟୋ।
ହ୍ୟାଲୋ ହ୍ୟାଲୋ, ଆଉ କେମିତି ଲାଗୁଛି ସମୁଦ୍ର କୂଳ?
ବଢ଼ିଆ ବଢ଼ିଆ ଲାଗୁଛି। ପବନ ବହୁତ ହଉଛି, ଚୁଟି ଗୁଡ଼ା ମୋ ନଷ୍ଟ ହେଇଗଲା।
ଓହୋ, ଚୁଟି ନାଣ୍ଡି ହେଇଯାଉନି?
ହୁଫ୍, କେତେ କେତେ ଦିନ ପରେ ଆସିଲୁ ଆମେ।
ବହୁତ ବହୁତ ଦିନ ନୁହଁ।
ସେଠି ଫଟୋ ସେସନ୍ ଚାଲିଛି ଦେଖ।
ହେଲା।
ମୋର।
ଆରେ କ'ଣ ହଉଛି କ'ଣ? ତୁ ଏତେ ଯା ନା, ପଛରେ ବି ତୋର ଲାଇଟ୍ ଅଛି, ଝାପ୍ସା ଆସିବ, ବୁଝିପାରୁନୁ?
ଆରେ ଆରେ, ଷ୍ଟେବଲ କର ମାଇଣ୍ଡଟାକୁ ସବୁ।
ହାଁ, ମାନେ ତୁ ଫଟୋ ଉଠେଇବୁ, ଆମେ ମାଇଣ୍ଡ ଷ୍ଟେବଲ କରିବୁ? ମାନେ ଏଇଟା କୋଉ କଥା? ର ଷ୍ଟେବଲ କର ମାନେ କ'ଣ? ତୁ ଫଟୋ ଉଠେଇବୁ, ଆମେ ମାଇଣ୍ଡ ଷ୍ଟେବଲ କରିବୁ?
ଟେନସନ ନାହିଁ। ଆରେ କଣ ଚାରିଆଡୁ ଚାରି କଥା, ମୁଁ ଗୋଟେ ମୁଁ ଯିବିନି।
ଆଁ?
ମୋ 256 ଫୁଲ ହେଲା, ମୋର କିନ୍ତୁ ଗୋଟେ।
ଆଚ୍ଛା ର ର, ଯେତେବେଳେ ବଡ଼ ଦାଣ୍ଡରେ ତୁ ଆସୁଥିଲୁ ଆଗରେ କହିଲା, ମାମା ତୁ ଏମିତି ଗୋଟେ ଫୁଲେଇ ଝିଅ କାହିଁ ଜନ୍ମ କରିଛୁ? ସେ ଏଇଟା କହିଛି। ହଁ, ସେ ଏଇଟା କହିଲା, ଫୁଲେଇ ଝିଅ। ମୁଁ କହିଲି
ଇଏ କିଏ ହଉଥିଲା?
ନା, ମୁଁ କହିଲି ଫୁଲେଇ, ସିଏ ଫୁଲେଇ, ଆଉ ତୁ କ'ଣ କହୁଛି? ଦେଖେ, ମୁଁ ସେମିତି ଫୁଲେଇ ନୁହଁ, ମୁଁ ତ ପୁରା ପୁଅ ପିଲାଙ୍କ ଭଳିଆ ନା।
ଇଏ
ଦେଖି, ଏବେ କିଏ ଷ୍ଟାଇଲ ମାରି ଫଟୋ ଉଠୁଛି?
ଫଟୋ ଉଠାରେ କଣ ଅଛି?
ହଁ।
ଫଟୋ ଉଠାଏ।
ସେ କାନରେ ଯୋଉ ଦିଟା ପିନ୍ଧିଛୁ ସେଟା କ'ଣ?
ସେଇଟା ସୁନ୍ଦର ଦିଶିବା ପାଇଁ, ଟିକେ ଝିଅ ପିଲା ଭଳିଆ ଦିଶିବା ପାଇଁ।
ଓ ମାଇ ଗଡ୍, ଆଉ ଟିକେ ପୋଜ୍ ଦେଲୁ ଦେଖିଆ, କେମିତି ପୋଜ୍? ଇସ୍ ଇସ୍, ଓହୋ ହୋ ଓହୋ ହୋ ହୋ।
ସେତିକି ମମି।
ହୁଁ।
ସାଇଡରେ ବସିପାରିବିନି।
ଏଠିକି ଦେଖନ୍ତୁ ଜୋରେ।
କିଛି ମାରିବାର ଚାନ୍ସ, ନାତ ମାରିବନି।
ସେ ଓଟକୁ 100 ନମସ୍କାର ବାବା, ସେ ଓଟକୁ 100 ନମସ୍କାର, ଅପାଙ୍କୁ ସମ୍ଭାଳିଛି।
ଏତେ ଓଟ ଅଛନ୍ତି ଆପଣ ଥିବା 70 80।
ଏଇପଟକୁ ବୁଲେଇବ, ଏପଟକୁ।
ଘୋଡ଼ାରେ ବସିବ, ହରି ହରି କରିବ। ଜୀବନକୁ ଉପଭୋଗ କରିବା ହଉଛି ବଡ଼ କଥା।
ମତେ ଆଉ ଡର ଲାଗୁଛି।
ଆରେ ସ୍ପିଡ ଚାଲିଲା, ଓଟୋ ସ୍ପିଡ ଚାଲିଲା।
ଧରିବି ଧରିବି ନା କଣ? ହେଇଗଲା।
ମତେ ପୁରା ପତଳା ହେଇଗଲଣି।
ହେଲା ବେଳକୁ ମାନେ ହେଲ୍ଥ କମିଯିବ ହଲି ହଲି।
ତମର ବେପାରଟା ହବ, ତମେ ମୋଟା ହେଇଯିବ।
ଏବେ ଯୋଉ ଓଟରେ ବୋଧେ ହଲି ହଲିକା ଗଲି, ଆଇଲି, ଚଢିଗଲି।
ତେବେ ଆପଣମାନଙ୍କୁ ଏ ଛୋଟିଆ ବ୍ଲଗ୍ଟି କେମିତି ଲାଗିଲା ମତାମତରେ ନିଶ୍ଚୟ ଜଣାଇବେ। ଆଉ ଛୋଟ ଛୋଟ ଏମିତି ଖୁସିରେ ଖୁସି ହେବା ଶିଖନ୍ତୁ, କାରଣ ପିଲାଳିଆମି କରିବା କେବେ ବି ଦୁଃଖଦାୟୀ ନୁହେଁ। ତେବେ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ପ୍ଲିଜ୍ ଭିଡ଼ିଓଟି ଏଣ୍ଡ ହେବା ପୂର୍ବରୁ ଏଇ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋତେ ଆଉ ମୋ ପରିବାର ବର୍ଗଙ୍କୁ ଆପଣଙ୍କ ପରିବାରର ସଦସ୍ୟ ବନେଇ ଦିଅନ୍ତୁ। ଆଉ ସବୁବେଳେ ଖୁସି ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ମା ତାରିଣୀ, ମା ରାମଚଣ୍ଡୀ, ମା କାମେଶ୍ୱରୀ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।